ନୂଆ ରାଜ୍ୟପାଳ ହେଲେ ଡକ୍ଟର ହରିବାବୁ କମ୍ଭମପତି। ରଘୁବର ଦାସଙ୍କ ପରେ କମ୍ଭମପତି ହୋଇଛନ୍ତି 27ତମ ରାଜ୍ୟପାଳ। ପୂର୍ବରୁ ଥିଲେ ମିଜୋରାମର ରାଜ୍ୟପାଳ, ଏବେ ଓଡ଼ିଶାରେ ସମ୍ଭାଳିବେ ଦାୟିତ୍ୱ। ଓଡ଼ିଶାର ନୂଆ ରାଜ୍ୟପାଳ ଭାବେ ଶପଥ ଗ୍ରହଣ କରିଛନ୍ତି ହରିବାବୁ କମ୍ଭମପତି। ନୂଆ ରାଜ୍ୟପାଳ ହୋଇ ଦାୟିତ୍ୱ ତୁଲାଇବେ ହରିବାବୁ। ରାଜଭବନରେ ଆୟୋଜିତ ହୋଇଥିଲା ଶପଥ ଗ୍ରହଣ ଉତ୍ସବର ସମାରୋହ। କମ୍ଭମପତିଙ୍କୁ ଶପଥ ପାଠ କରାଇଥିଲେ ହାଇକୋର୍ଟ ମୁଖ୍ୟ ବିଚାରପତି। ଓଡ଼ିଶାର ପୂର୍ବତନ ରାଜ୍ୟପାଳ ରଘୁବର ଦାସଙ୍କ ପରେ 27ତମ ରାଜ୍ୟପାଳ ଭାବେ ନିଯୁକ୍ତ ହୋଇଛନ୍ତି ହରିବାବୁ କମ୍ଭମପତି। ଏହା ପୂର୍ବରୁ ସେ ମିଜୋରାମର ରାଜ୍ୟପାଳ ଭାବେ ଦାୟିତ୍ୱ ତୁଲାଉଥିଲେ। ଏବେ ଓଡ଼ିଶାରେ ସମ୍ଭାଳିବେ ଦାୟିତ୍ୱଭାର। ଗତ ଗୁରୁବାର ଓଡ଼ିଶାରେ ଆସି ପହଞ୍ଚିଥିଲେ କମ୍ଭମପତି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ସହ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ନୂଆ ରାଜ୍ୟପାଳଙ୍କୁ ସ୍ୱାଗତ ଜଣାଇଥିଲେ। ପରେ ରାଜଭବନ ପକ୍ଷରୁ ରାଜ୍ୟପାଳଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ତାପରେ ସେଠାରୁ ବାହାରି ପୁରୀ ଯାଇ ନିଜ ପରିବାର ସହ ମହାପ୍ରଭୁଙ୍କ ଆଶୀର୍ବାଦ ନେଇଥିଲେ। ତାଙ୍କ ଧର୍ମପତ୍ନୀଙ୍କ ନାମ ହେଉଛି ଜୟଶ୍ରୀ କମ୍ଭମପତି। ମିଳିଥିବା ସୂଚନା ମୁତାବକ, ନୂଆ ରାଜ୍ୟପାଳଙ୍କୁ ଆସନ୍ତା 6 ତାରିଖରେ ଭାଜପାର ବିଧାୟକ ଏବଂ ମନ୍ତ୍ରୀମାନେ ଭେଟିବାର କାର୍ଯ୍ୟକ୍ରମ ରହିଛି। ଗତ ଡିସେମ୍ବର 24 ତାରିଖରେ ଓଡ଼ିଶାର ରାଜ୍ୟପାଳ ଭାବେ ହରିବାବୁ କମ୍ଭମପତି ନିଯୁକ୍ତ ହୋଇଥିଲେ। ହେଲେ ଆପଣ ଜାଣିଛନ୍ତି କି ଡକ୍ଟର ହରିବାବୁ କମ୍ଭମପତି କିଏ, ଏହା ପୂର୍ବରୁ ସେ କଣ ଥିଲେ ଏବଂ ତାଙ୍କ ଘର କେଉଁଠି? ତେବେ ଆସନ୍ତୁ ଜାଣିବା। ଓଡ଼ିଶାର ରାଜ୍ୟପାଳ ହେବା ପୂର୍ବରୁ ମିଜୋରାମର ରାଜ୍ୟପାଳ ଥିଲେ କମ୍ଭମପତି। ଘର ହେଉଛି ଆନ୍ଧ୍ରପ୍ରଦେଶରେ। 2021 ଜୁଲାଇ 19ରେ ମିଜୋରାମର ରାଜ୍ୟପାଳ ଭାବେ ଶପଥ ନେଇଥିଲେ। ସେ ଆନ୍ଧ୍ରପ୍ରଦେଶ ରାଜ୍ୟ ବିଜେପିର ସଭାପତି ଭାବେ ମଧ୍ୟ କାର୍ଯ୍ୟ କରିସାରିଛନ୍ତି। ଛାତ୍ର ରାଜନୀତିରୁ କ୍ୟାରିୟର ଆରମ୍ଭ କରିଥିବା କମ୍ଭମପତି 1974-75 ମସିହାରେ ଜୟପ୍ରକାଶ ନାରାୟଣ ଆନ୍ଦୋଳନ ବେଳେ ଗିରଫ ହୋଇ 6 ମାସ ଜେଲ୍ ଯାଇଥିଲେ। ତାପରେ 1993ରେ ସକ୍ରିୟ ରାଜନୀତି ଆରମ୍ଭ କରିଥିଲେ। ତାପରେ 1999ରେ ପ୍ରଥମ ଥର ପାଇଁ ବିଶାଖାପାଟଣାର ବିଧାୟକ ଭାବେ ଆନ୍ଧ୍ରପ୍ରଦେଶ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏହାପରେ 2014ରେ ବିଶାଖାପାଟଣା ଲୋକସଭା ଆସନରୁ ସଂସଦକୁ ନିର୍ବାଚିତ ହୋଇଥିଲେ। ଆନ୍ଧ୍ର ବିଶ୍ୱବିଦ୍ୟାଳୟରେ ଆସୋସିଏଟ୍ ପ୍ରଫେସର ପଦରୁ ସ୍ୱେଚ୍ଛାକୃତ ଅବସର ନେଇ ରାଜନୀତିକୁ ଆସିଥିଲେ କମ୍ଭମପତି। 2021ରେ ତାଙ୍କୁ ହାଇକମାଣ୍ଡ ବିଶ୍ୱାସକୁ ନେଇ ମିଳିଥିଲା ରାଜ୍ୟପାଳ ପଦ। ଆଉ ସେବେଠାରୁ ଦୁଇ ଦୁଇ ଥର ମିଜୋରାମ ରାଜ୍ୟପାଳ ଭାବେ ନିଜ ଦାୟିତ୍ୱ ତୁଲାଇଥିଲେ ହରିବାବୁ। କହିବାକୁ ଗଲେ ତାଙ୍କ ପାଖରେ ବର୍ତ୍ତମାନ ନେଟୱାର୍ଥ ରହିଛି 8.82 କୋଟି ଟଙ୍କା। ସେହିଭଳି 9.1 କୋଟିରୁ ଉର୍ଦ୍ଧ୍ୱ ଆସେଟ୍ସ ରହିଛି। ତାଙ୍କ ନାଁରେ ମୋଟ 18.55 ଲକ୍ଷ ଟଙ୍କାର ଋଣ ମଧ୍ୟ ରହିଥିବା ସୂଚନା ମିଳିଛି। ତେବେ ଦେଖିବାକୁ ବାକି ରହିଲା ଯେ ଓଡ଼ିଶାର ରାଜ୍ୟପାଳ ଭାବରେ ନିଯୁକ୍ତି ମିଳିବା ପରେ ତାଙ୍କର କାର୍ଯ୍ୟ ରାଜ୍ୟରେ କିପରି ରହୁଛି। Bureau report, News 95 Odia.